ପରା ଅଚ୍ୟୁତଙ୍କ ବାଣୀ। ଅନ୍ୟାୟ ନୀତି କରି ଅରଜିବେ ଧନ, ନ ଜାଣି ପାରିବେ ଭଲ ମନ୍ଦ ପାପ ପୁଣ୍ୟ। ଶୂନ୍ୟରୁ ଶୁଭୁଛି ପରା ଅଚ୍ୟୁତଙ୍କ ବାଣୀ।
ପହଞ୍ଚି ଯାଇଛୁ ବର୍ତ୍ତମାନ ଆସିକିରି ବଟବୃକ୍ଷ, ସେଇ ବଟବୃକ୍ଷ ପାଖରେ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତବାଣୀ ରଚନା କରୁଥିଲେ, ଯାହାକୁ ଆମେ ମାଳିକା ବୋଲି ଆଜି କହୁଛେ। ସେ ମାଳିକା କେତେ ସତ କେତେ ମିଛ ତାକୁ ଦେଖିବା, ସେ ମାଳିକାକୁ ପଢ଼ିବାର ଶକ୍ତି ଆମର ଅଛି ନା ନାହିଁ ତାକୁ ପରଖିବା। ଯେଉଁ ଅଗଣିତ ଭକ୍ତ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ, ଓଡ଼ିଶାର ପ୍ରାନ୍ତ ବାହାର, ଭାରତ ବାହାରୁ, ଭାରତ ଭିତରୁ, ବିଭିନ୍ନ ପ୍ରଦେଶରୁ ଛୁଟି ଆସୁଛନ୍ତି, ତାଙ୍କ ମଧ୍ୟ ଅନୁଭୂତି ନେବା, କ'ଣ ପାଇଁ ସେ ଛୁଟି ଆସୁଛନ୍ତି, କ'ଣ ପାଇଁ ଏଠି ଆକର୍ଷିତ ହେଇ ଆସୁଛନ୍ତି। ସେଇ ମହାପୁରୁଷଙ୍କର ଜନ୍ମସ୍ଥଳୀ ନେମାଳ ମଠ ଆଜି ଆମେ ଦେଖିବା।
ଅଚ୍ୟୁତାନନ୍ଦଙ୍କର ପୀଠରେ, ମାଳିକା ପୀଠରେ ଆମେ ପହଞ୍ଚିଲୁ। ବହୁତ ସୁନ୍ଦର ସୁନ୍ଦର ଶୀତଳ ଭଣ୍ଡାର ଭଳି ଲାଗୁଛି। ବହୁତ ସୁନ୍ଦର ପରିବେଶ ଯେ ଅଛି, ଆମେ ଆସି ପହଞ୍ଚିଛୁ, ବହୁତ ସୁନ୍ଦର ଲାଗୁଛି। ଆଉ ବଟବୃକ୍ଷ ଏତେ ପୁରୁଣା ବଟବୃକ୍ଷ ଆମେ ଦେଖିଛୁ, ଦୁଇଟା ତିନିଟା ଖଣ୍ଡେ ବୋଧେ ଅଛି ବଟବୃକ୍ଷ। ଆସନ୍ତୁ ଯିବା। ଏବଂ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖିଥିଲେ, ତାହା ତ ସତ ହେଇଯାଉଛି, ସମସ୍ତେ ଜାଣନ୍ତି ସତ ହେଇଅଛି। କେତେ ଗୁଡ଼ିଏ ଘଟଣା ଘଟି ସାରିଲାଣି ଏବଂ ଆଉ କେତୋଟି ଘଟଣା ଅଛି ଘଟିବ, ଯାହାକି ଆମେ ତାକୁ ପରଖିବା ଆଉ ଆମେ ଦେଖିବା କ'ଣ କେମିତି ଲାଗୁଛି। ଆଉ ତାଙ୍କ ପୀଠଟି ଆମେ ଟିକେ ବସିକି ପ୍ରଣାମ କରିବା। ଆଉ ଆସନ୍ତୁ ବୁଲିବା ଅଚ୍ୟୁତାନନ୍ଦ ପୀଠ।
ଏ କ୍ଷେତ୍ର ପଦ୍ମବନ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଏ କ୍ଷେତ୍ରକୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏ କ୍ଷେତ୍ରକୁ ଆସିଥିଲେ। ଇଏ ହେଉଛି ସର୍ବପ୍ରାଚୀନ କ୍ଷେତ୍ର, ଭଗବାନ ବିଷ୍ଣୁଙ୍କର ସର୍ବପ୍ରାଚୀନ କ୍ଷେତ୍ର, ଯାହାଙ୍କ ତତ୍ତ୍ୱାବଧାନରେ ଅଚ୍ୟୁତାନନ୍ଦ ବର୍ତ୍ତମାନ ସେ ଜାଗାକୁ ଏ ମଣିବେଦୀ ଉପରେ ଅବସ୍ଥାପିତ ହୋଇଛନ୍ତି। କୁହାଯାଏ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଏ କ୍ଷେତ୍ରକୁ ଆସନ୍ତି। ଗୋଟିଏ ଦିନ ପାଇଁ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ପରିଗଣିତ ହୁଏ। ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ବି ହୁଏ।
ଜ୍ୟେଷ୍ଠ ପୂର୍ଣ୍ଣିମା।
ଆଉ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ମାଘ ଶୁକ୍ଳ ଏକାଦଶୀ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜନ୍ମୋତ୍ସବ ପାଳିତ ହୁଏ। ଏମିତି 12 ମାସରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଜଗନ୍ନାଥଙ୍କର ଯେମିତି ଗୋପାଳ ମନ୍ତ୍ରରେ ପୂଜିତ ହୁଏ, ସେମିତି ଅଚ୍ୟୁତାନନ୍ଦଙ୍କର ମଧ୍ୟ ଗୋପାଳ ମନ୍ତ୍ର ପୂଜା କରାଯାଏ, ନୃସିଂହ ମନ୍ତ୍ର ଏବଂ ଗୋପାଳ ମନ୍ତ୍ର।
ତାହେଲେ ଅଚ୍ୟୁତାନନ୍ଦଙ୍କୁ ତାହେଲେ ଭାଇନା ଭଗବାନଙ୍କ ସହିତ ତୁଳନା କରାଯାଉଛି?
ଦେଖନ୍ତୁ, ପଞ୍ଚସଖା ମାନେ ହେଉଛନ୍ତି ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ସେମାନେ। ଦେଖନ୍ତୁ, ଆମର ଯେମିତି ଅଚ୍ୟୁତାନନ୍ଦ ହେଉଛନ୍ତି ଶୂନ୍ୟ ଶୂନ୍ୟ। ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ଯାଉଛି, ସେ ହେଉଛି ଅଚ୍ୟୁତାନନ୍ଦ। ଜୀବର ନାସା କିଏ, କର୍ଣ୍ଣ କିଏ, ମୁଖମଣ୍ଡଳ କିଏ, ସବୁ ଜଗନ୍ନାଥଙ୍କର ପଞ୍ଚସଖା ମାନେ ଏଇଠୁ ବାହାରିଛନ୍ତି। ପଞ୍ଚ ସଖା ମୋର ପଞ୍ଚ ପ୍ରାଣ। ଜଗନ୍ନାଥ ନିଜେ କହୁଛନ୍ତି, ଏ ପାଞ୍ଚଟା ସଖା ମୋର ସଖା ନୁହଁ, ମୋର ପାଞ୍ଚଟା ପ୍ରାଣ। ପଞ୍ଚ ସଖା ମୋର ପଞ୍ଚ ପ୍ରାଣ।
ଏଇ ମହାପୁରୁଷ ଅଚ୍ୟୁତାନନ୍ଦ କେବେ ଜନ୍ମ ହେଇଥିଲେ? କିଛି କେତେ ବର୍ଷ?
ଏବେ ବି ଅଚ୍ୟୁତାନନ୍ଦଙ୍କର ଜନ୍ମ ରହସ୍ୟ।
କେତେ
ତାଙ୍କରି ଅଙ୍ଗରୁ ବାହାରିଛନ୍ତି, ତାଙ୍କରି ଅଙ୍ଗରୁ ପୁଣି ବିଲୀନ ହେଇଯାଇଛନ୍ତି। ତେଣୁ ତାଙ୍କର ଜନ୍ମ, ସିଏ ଅଯୋନି ସମ୍ଭବ। ତାଙ୍କର ଜନ୍ମ ଏବଂ ମୃତ୍ୟୁ ଆଜି ପର୍ଯ୍ୟନ୍ତ କୌଣସି ଗବେଷକ ବା ଦାର୍ଶନିକ କେହି ବି ତାଙ୍କୁ ଏମିତି କୁହାଯାଏ। ସିଏ ବି ନିଜେ ପ୍ରମାଣ ଦେଉଛନ୍ତି, ମୁଁ ମାନେ ମୋର ଦୀନବନ୍ଧୁ ଖୁଣ୍ଟିଆ ଅପୂର୍ବ ଥିଲି, ମୋ ପିତାଜୀ ସେ ଶ୍ରୀମନ୍ଦିରରେ ସେବାକାରୀ ଥିଲେ। ଯେହେତୁ ଜଗନ୍ନାଥଙ୍କର ମାନେ ସେ ଅପୂର୍ବିକ ଥିବାରୁ ଜଗନ୍ନାଥଙ୍କୁ ସ୍ମରଣ କଲେ ଏବଂ ତାଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଜନ୍ମସ୍ଥାନ।
ଆଚ୍ଛା, ଏଠି ଯୋଉ ଅଚ୍ୟୁତାନନ୍ଦ ଥିଲେ, ଏଠି ଜନ୍ମ ପୀଠଟା ତାଙ୍କର, ଛତିଆରେ କ'ଣ ତାଙ୍କର ଅଛି?
ଦେଖନ୍ତୁ, ଏ କ୍ଷେତ୍ର ଅନତି ଦୂରରେ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ ବୋଲି କୁହାଯାଏ। କିନ୍ତୁ ଜନ୍ମ କ'ଣ, ଆମେ ତ ଜାଣିଛୁ ଜଗନ୍ନାଥଙ୍କର ଅଂଶରୁ ସେ ସୃଷ୍ଟି ହେଇଥାଏ ପଞ୍ଚସଖାନାଥ। ଆଉ ତାଙ୍କର ଜନ୍ମ ତାଙ୍କରି ନିର୍ଦ୍ଦେଶରେ ସେ ଜନ୍ମ ହେଇଥାଏ। ତେଣୁ ଇଏ ହେଉଛି ସାଧନା ଏବଂ ସମାଧି କ୍ଷେତ୍ର, ନିର୍ବିକଳ୍ପ ସମାଧି କ୍ଷେତ୍ର।
ଆଉ ଆଜ୍ଞା, ଟିକେ ଶୁଣନ୍ତୁ।
ଆଉ ଅଚ୍ୟୁତାନନ୍ଦ ପୀଠରେ ଆଜି ପହଞ୍ଚିଛୁ ଏବଂ ଭଗବାନଙ୍କୁ ଆମେ ଦେଖୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ରୋମ ତ ଟାଙ୍କୁରି ଉଠୁଛି ଏବଂ ତାଙ୍କ ପାଖରେ ଆଜି ଆମେ ଆଜି ଉପସ୍ଥିତ, ସେଇ ପୀଠରେ ଉପସ୍ଥିତ ଅଛୁ। ଭାଇନା ବହୁତ ବଢ଼ିଆ କଥା କହିଲେ, ସବୁ କହିଲେ। ଭାଇନା, ମାଳିକାରେ କେତେ ଗୁଡ଼ିଏ କଥା ସତ ହେଇଗଲାଣି, ଆଉ କେତେ ଗୁଡ଼ିଏ କଥା ଅଛି ସତ ହେବାକୁ ଯାଉଛୁ ଆମେ ଭାବୁଛେ, ଏଇଟା ସତ ହେବ ତ?
ନିଶ୍ଚିତ ଆଜ୍ଞା, ଧ୍ରୁବ ସତ୍ୟ।
ଧ୍ରୁବ ସତ୍ୟ।
ଅଚ୍ୟୁତାନନ୍ଦଙ୍କର ବାକ୍ୟ, ଅଚ୍ୟୁତାନନ୍ଦ ନିଜେ କହୁଛନ୍ତି, ମାନେ ସୀତା ଠାକୁରାଣୀ ପଛେ ଅସତ୍ୟ ହେଇପାରନ୍ତି, କିନ୍ତୁ ମୋର ବାକ୍ୟ କଦାପି ମିଥ୍ୟା ନୁହେଁ। ଇଏ ଅଚ୍ୟୁତାନନ୍ଦ ଯାହା ବି ଗ୍ରନ୍ଥରେ ଲେଖିଛନ୍ତି, ମାଳିକା ଗ୍ରନ୍ଥରେ ସବୁ ଶ୍ରୀକୃଷ୍ଣଙ୍କର ନିଃସୃତ ବାଣୀରୁ ହିଁ ଉଦ୍ଧୃତ କରି। ଯେତେବେଳେ ମାନେ ଭଗବାନ ଶ୍ରୀକୃଷ୍ଣ ମାନେ କହୁଛନ୍ତି ତାଙ୍କ ପାଟରାଣୀ ଯେ ଯାହା ଆଗତ ଭବିଷ୍ୟତ କ'ଣ ହବ, ଅଚ୍ୟୁତାନନ୍ଦ ସେଠି ଶୁଣିକି କହୁଛନ୍ତି। ଅଚ୍ୟୁତାନନ୍ଦ ନିଜେ ସୁଦାମା। କୃପା ଜଳ ନଳସ୍ୟବ ସୁଦାମା ନାମସ୍ଥିତ। ଯେତେବେଳେ ଭଗବାନ ଜନ୍ମ ନେଇଛନ୍ତି ପୃଥିବୀ ପୃଷ୍ଠରେ, ସବୁବେଳେ ପାଇଁ ପଞ୍ଚସଖା ମାନେ ତାଙ୍କ ମାନେ
ଏଇ ପଞ୍ଚସଖା ଯୋଉ କହୁଛନ୍ତି, କିଏ କିଏ ପଞ୍ଚସଖା?
ପଞ୍ଚସଖା ହେଉଛନ୍ତି ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଏମାନେ ହେଉଛନ୍ତି ପଞ୍ଚସଖା।
ଏବଂ ତାଙ୍କ ପ୍ରାଣ ତାଙ୍କ ଅଙ୍ଗରୁ ସୃଷ୍ଟି ହେଇଛନ୍ତି, ତାଙ୍କରି ପାଖରୁ ସୃଷ୍ଟି ହେଇକି ତାଙ୍କରି ପାଖରେ ବି ବିଲୀନ ହେଇଛନ୍ତି। ତେଣୁ ସେମାନେ ପୁରା ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଯାହା ଲେଖିଛନ୍ତି ତାଙ୍କ ଲେଖନୀ ନିଃସୃତରେ, ଏବଂ ସେ ସତ୍ୟ ନିଶ୍ଚୟ ଏବଂ ସତ୍ୟ ହବ ମଧ୍ୟ।
ଆଜ୍ଞା, ଏଇ କ୍ଷେତ୍ର ହେଉଛି ଆପଣ ଶ୍ରୀଯନ୍ତ୍ର ଯୋଉ ପ୍ରତିଷ୍ଠା କରୁଛନ୍ତି ଏବେ, କାହିଁକି ଅନାଦି କାଳରୁ ଶ୍ରୀଯନ୍ତ୍ର ସଦୃଶ ଭଗବାନ ଏଠି ବସିଛନ୍ତି। ଏ ବୃକ୍ଷମାନେ ସାଧାରଣ ବୃକ୍ଷ ନୁହନ୍ତି, ଏମାନେ ଜଣେ ଜଣେ ଗୋପୀ। ଏମାନେ ଏଇ କ୍ଷେତ୍ର ହେଉଛି ରାଧାକୃଷ୍ଣଙ୍କର ରାସର କ୍ଷେତ୍ର। ପ୍ରତ୍ୟହ ରାଧାକୃଷ୍ଣଙ୍କ ରାସ ଏଇ ଜାଗାରେ ସମ୍ପାଦିତ ହେଉଛି। ଆମର ସେଇଭଳିଆ ଦିବ୍ୟ ଚକ୍ଷୁ ନାହିଁ, ଆମେ ଅବଲୋକନ କରିପାରୁନାହୁଁ। କିନ୍ତୁ ଅବଲୋକନ କଲା ଲୋକ ମହାନଦୀ ଉପରେ ବସିଛନ୍ତି, ସେ ସବୁବେଳେ ରାଧାକୃଷ୍ଣଙ୍କ ରାସକୁ ଅବଲୋକନ କରୁଛନ୍ତି। ତେଣୁକରି ଏଇ ବୃକ୍ଷମାନେ ଦେଖନ୍ତୁ, ବିଭିନ୍ନ ପ୍ରଜାତିର ବୃକ୍ଷ ହେଲେ ମଧ୍ୟ ସବୁ ବୃକ୍ଷ ନିମ୍ନଗାମୀ, ଏଇ ଉର୍ଦ୍ଧ୍ୱଗାମୀ ନୁହେଁ। କୁହାଯାଏ, ଲୋକ ବିଶ୍ୱାସ ଅଛି, ଏ କ୍ଷେତ୍ରରେ ଯଦି ଆପଣ ବେଢ଼ା ପରିକ୍ରମା କରୁଛନ୍ତି, ଆପଣଙ୍କୁ କୋଟି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ।
ଭାଇନା, କେତେ କେତେ ଥର ବେଢ଼ା ପରିକ୍ରମା କରିବା?
ଦେଖନ୍ତୁ, ଅନ୍ୟ 5 ଥର ବେଢ଼ା ପରିକ୍ରମା କଲେ କ୍ଷେତ୍ରର ଆପଣ ପୁଣ୍ୟତା ପ୍ରାପ୍ତ ହେବ।
ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରେ।
ନିଶ୍ଚିତ।
କେତେ ଜଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଆଉ ବହୁତ ସୁନ୍ଦର କଥା ଭାଇନା, ବହୁତ ବଢ଼ିଆ କଥା କହିଲେ। ଆପଣ ମନସ୍କାମନା ଆସିକି ପୂରଣ କରନ୍ତୁ। ଆପଣ 5 ଥର ବେଢ଼ା ବୁଲନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଦେହ ସୁସ୍ଥ ରହିବ ଏବଂ ଯାହା ଇଚ୍ଛା କରିବେ ନିଶ୍ଚୟ ପ୍ରାପ୍ତ ହେବ। ଆସନ୍ତୁ। ଆଉ ମାଳିକା ଯାହା ଆମେ ସମ୍ଭବ ନା ଅସମ୍ଭବ ଭିତରେ ଆମେ ତାକୁ ପଢ଼ୁଛେ ଏବଂ ଜାଣିବାକୁ ଚାହୁଁଛେ, ତାହା ନିଶ୍ଚୟ ସମ୍ଭବ ଏବଂ ତାହା ଘଟିବାକୁ ଯାଉଛି ଏବଂ ଘଟିବ ମଧ୍ୟ, କାରଣ ସେଇଟା ହେଉଛି ଭଗବାନଙ୍କର ମୁଖ ନିଃସୃତ। ତେଣୁ ଆସନ୍ତୁ, ଆମେ ବେଢ଼ା ବୁଲିବା, ପରିକ୍ରମା କରିବା।
ବ୍ରହ୍ମ ପେଟିକା ପ୍ରମାଣ ଅଛି। ଏଥିରେ ଜଗନ୍ନାଥଙ୍କର ବ୍ରହ୍ମ ଏଇ ପେଟିକା ମଧ୍ୟରେ 104 ବର୍ଷ ଲୁକାୟିତ ଭାବରେ ରଖନ୍ତି। ଆଉ ଉପରେ ଗୋଟେ ଘୋଡ଼ଣୀ ଥିଲା, କିନ୍ତୁ ଅଦ୍ୟାବଧି ଏଇ ଘୋଡ଼ଣୀଟା ନାହିଁ।
ମାନେ ଜଗନ୍ନାଥ ମନ୍ଦିର
ବିଭିନ୍ନ ସମୟରେ ଜଗନ୍ନାଥଙ୍କର ବ୍ରହ୍ମ ବିଭିନ୍ନ ସମୟରେ ତ ବହୁତ ଜାଗାରେ ଲୁଚେଇ ଦିଆଯାଇଛି। ବିଭିନ୍ନ ମାନେ ଆକ୍ରମଣକାରୀଙ୍କର ପାଖରୁ ଜଗନ୍ନାଥଙ୍କୁ ଲୁଚେଇ ହବନି, ତାଙ୍କ ବ୍ରହ୍ମକୁ ଲୁଚେଇ ଦିଆଯାଇଛି।
ଏଇଟା ବ୍ରହ୍ମ ପେଟି ବୋଲି କହୁଛନ୍ତି।
ସେଇଟା ବି ଏଇଟା କୁହାଯାଏ ବ୍ରହ୍ମ ପେଟିକା। ଆଉ ଏଇ ପେଟି ଜଗନ୍ନାଥଙ୍କ ବ୍ରହ୍ମକୁ ତାକୁ ଜଗି ରହିଛନ୍ତି ଭଗବାନ ଶିବ ଏବଂ ପାର୍ବତୀ, ସେଠି ବଜରଙ୍ଗ।
ତ ମାନେ ଯୋଉ ଜଗନ୍ନାଥଙ୍କୁ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଯୋଉ ଜଗନ୍ନାଥ ଆକ୍ରମଣ କରୁଥିଲେ, ତାଙ୍କ ବ୍ରହ୍ମକୁ ଆଣି ଜଗନ୍ନାଥଙ୍କର ଏ ପେଟିକା ଲୁଚେଇ ରଖିଥିଲେ ଏବଂ ତାକୁ ଜଗି ରହିଥିଲେ ଶିବ ପାର୍ବତୀ ଜଗି ରହିଥିଲେ।
ପାର୍ବତୀ ଆଉ ହନୁମାନ।
ହନୁମାନ ଅଛନ୍ତି।
ଆଜି ଆମେ ଦେଖୁଛେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରେ ଆମେ ଅଛି। ଅଚ୍ୟୁତାନନ୍ଦ ମାଳିକା ସବୁବେଳେ ସତ ଘଟଣା ଉପରେ ଆଧାରିତ, କାରଣ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ଯେତେବେଳେ ଅଚ୍ୟୁତାନନ୍ଦଙ୍କ କଥା ସାମ୍ନାକୁ ଆସେ, ତାଙ୍କ ଲେଖନୀ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ କିଛି ନା କିଛି ଶିହରଣ ଜାତ ହୁଏ, କାରଣ ଆଗକୁ ନିଶ୍ଚିତ ଘଟିବ ବୋଲି ଲୋକ ବିଦିତ ଅଛି। କାରଣ ଯାହା ମଧ୍ୟ ଘଟିଛି, ଯାହା ବି ହେଇଛି, ସେ ମାଳିକାରେ କାହିଁ କେଉଁ କାଳରୁ ଲେଖା ହେଇଛି ଏବଂ ଘଟଣା ମଧ୍ୟ ଘଟିଛି। ଏଠି ଆଉ ଗୋଟେ କଥା, ଏଠି ଆମର ପୂଜାରୀ ମହାଶୟ ଅଛନ୍ତି, ଏଠି ବ୍ରହ୍ମ ଅଛନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ମୁସଲମାନ ମାନେ ଯେତେବେଳେ ବାରମ୍ବାର ଆକ୍ରମଣ କଲେ, ଯେତେବେଳେ ବ୍ରହ୍ମକୁ ଲୁଚେଇବା ପାଇଁ, ଜଗନ୍ନାଥଙ୍କୁ ଲୁଚେଇବା ପାଇଁ ବିଭିନ୍ନ ଯୋଜନା ଚାଲିଥିଲା ପଣ୍ଡା ସେବାୟତମାନଙ୍କର, ସେତେବେଳେ ଭଗବାନଙ୍କ ବ୍ରହ୍ମଙ୍କୁ ମଧ୍ୟ ଏଇ ପେଟିକା ଭିତରେ ଲୁଚେଇ ରଖାଯାଇଥିଲା ବୋଲି ସର୍ବବିଦିତ ଅଛି। ତେଣୁ ଇଏ ପେଟିକା ଭିତରେ ଯେଉଁ ପାଣି ଟିକେ ଅଛି, ଯେଉଁ ବେଲପତ୍ର ପଡ଼ିଛି, ଏଠି ଶିବ ଆଉ ପାର୍ବତୀ ହନୁମାନ ତାଙ୍କୁ ଜଗିକି ଅଛି। ଇଏ ହେଉଛି ବ୍ରହ୍ମ ପେଟିକା। ଯେତେବେଳେ ଆପଣ ନେମାଳ ମଠ ଆସିବେ, କଳ୍ପବଟ ମୂଳରେ ଆପଣ ଦେଖିବେ ଏକ ପେଟିକାରେ ପାଣି ଅଛି, ସିଏ ହେଉଛି ବ୍ରହ୍ମ ପେଟିକା, ଯେଉଁଠି ଜଗନ୍ନାଥଙ୍କର ଏଇଠି ବ୍ରହ୍ମ ଟିକେ ଲୁଚେଇ ଦିଆଯାଇଥିଲା। ଯେତେବେଳେ ମୁସଲମାନମାନେ ଜଗନ୍ନାଥଙ୍କୁ ନେଇଯିବାକୁ ବାହାରିଲେ ଏବଂ ଜୀବନ୍ତ ଦଗ୍ଧ କରିବାକୁ ବାହାରିଲେ, ଯେତେବେଳେ ଅନଳରେ ଝାସ ଦେବାକୁ ବାହାରିଲେ, ସେତେବେଳେ ସାରା ସେବାୟତ ମହଲରେ, ଭକ୍ତ ମହଲରେ ସବୁବେଳେ ଭୟର ବାତାବରଣ ଆସିଲା। ଜଗନ୍ନାଥଙ୍କୁ ବଞ୍ଚେଇବେ କେମିତି? ଆପଣ ଦେଖିଛନ୍ତି ପାତାଳୀ ହେଇଥିଲେ ଜଗନ୍ନାଥ, ତେଣୁ ପାତାଳୀ ଶ୍ରୀକ୍ଷେତ୍ର ନାମରେ ବିଦିତ ଅଛି, ଆପଣ ଜାଣିଛନ୍ତି। କିନ୍ତୁ ଏଠି ଯେଉଁ ଦେଖୁଛନ୍ତି, ଏଠି ପ୍ରଭୁଙ୍କର ଏକ ଅଂଶ, ସିଏ ହେଲେ ଅଚ୍ୟୁତାନନ୍ଦ। ଏଠି ପଞ୍ଚ ସଖାରୁ ଅନନ୍ୟ ସଖା ହେଲେ ଅଚ୍ୟୁତାନନ୍ଦ ଦାସ। ତେଣୁ ଇଏ ହେଉଛି ସେଇ ପୀଠ, ସେଇ ମୁକ୍ତିର ପୀଠ ଯେଉଁଠି ବିଦିତ ଅଛି। ଏଇ ପୀଠ 5 ଥର ଯଦି କିଏ ପରିଭ୍ରମଣ କରେ, ତାର ସକଳ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ବୋଲି ବିଦିତ ଅଛି। ତେଣୁ ଏଠି ଭଗବାନ କଳ୍ପବଟ ମୂଳରେ ଯେଉଁ ଲେଖନୀ ଚାଳନା କରୁଥିଲେ, ଏଇଟା ବିଦିତ ଅଛି। ଯେତେବେଳେ ଯାହା ଲେଖୁଥିଲେ, ସେ ତ ନିଜେ ଭଗବାନଙ୍କର ଅଂଶ, ତେଣୁ ସିଏ ବି ଯାହା ଲେଖିବେ ତା ଅନନ୍ୟ ହବ ବା କେମିତି? ତେଣୁ ଯାହା ବି ଲେଖିଛନ୍ତି ସେ ତ୍ରିକାଳଦର୍ଶୀ ନାମରେ ପରିଚିତ। ଦିବ୍ୟ ଦୃଷ୍ଟି ନଥିଲେ କେହି ଲେଖିପାରିବ ନାହିଁ। ତେଣୁ ଭଗବାନ ସ୍ୱତନ୍ତ୍ର ଦିବ୍ୟ ଦୃଷ୍ଟି ପାଇଥିଲେ।
ଟିକେ ଦେଖିବାକୁ ଚାହେଁ।
ଆଜ୍ଞା।
ଆପଣମାନେ ହୁଏତ ଜାଣୁଥିବେ ଅଚ୍ୟୁତାନନ୍ଦ କେବଳ ମାଳିକାକାର ଭାବରେ ଆପଣ ଜାଣୁଥିବେ, କିନ୍ତୁ ଅଚ୍ୟୁତାନନ୍ଦ କେବଳ ମାଳିକା ରଚନା କରିନାହାନ୍ତି, 1,84,000 ଗ୍ରନ୍ଥ ଲେଖିଛନ୍ତି। ଗୋଟିଏ, ଦୁଇଟା, ପାଞ୍ଚଟା, 10ଟା ନୁହେଁ, 1,84,000 ଗ୍ରନ୍ଥ ଲେଖିଛନ୍ତି। କ'ଣ ଲେଖିନାହାନ୍ତି? ସାହିତ୍ୟ, ବିଜ୍ଞାନ, ତର୍କ ଶାସ୍ତ୍ର, କ'ଣ ତାଙ୍କ ରଚନାରେ ନାହିଁ? ଆମେ କେବଳ ବର୍ତ୍ତମାନ ତାଙ୍କର ଆଗତ ଅନାଗତ ଜିନିଷଟା ହିଁ ପଢୁଛୁ। ସବୁ ଆଜ୍ଞା ଲେଖିଛନ୍ତି। ତାଙ୍କ ଲେଖନୀରେ ଏ ମଣିଷ ପାଇଁ ସବୁ ଦର୍ଶନ ଶାସ୍ତ୍ର ସବୁ କିଛି ଅଛି ମଣିଷ ପାଇଁ। ମଣିଷ ନା ପଢ଼ିଲା, ନା ତାକୁ ବୁଝିଲା, ନା କର୍ମରେ ଲଗେଇଲା। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ମହାପ୍ରଭୁଙ୍କର ମାନେ ଲେଖାକୁ ପଢ଼ନ୍ତୁ, ଆପଣଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସାବଲୀଳ ହେବ, ଭଲ ବାଟରେ ଆପଣ ଯିବେ, କୌଣସି ବାଧାବିଘ୍ନ ଆସିବ ନାହିଁ।
ଆପଣ ଗୋଟେ କଥା କହୁଥିଲେ ଆଉ ଟିକେ ଆଗରୁ, ଏଠି ଏ ଯେଉଁ ବଟ ବୃକ୍ଷ ସବୁ ଚାରିପଟେ ଶୋଭା ପାଉଛି। ଆପଣ ଆସିଲେ ଦେଖିବେ ଅନେକ ବଟ ବୃକ୍ଷ ଚାରିପଟେ ଯାକ ହେଇଛି, ମଝିରେ ବାବାଙ୍କର ଅଛି ଆସ୍ଥାନ, ଉପରେ ଠାକୁର ଶୋଭା ପାଉଛନ୍ତି, ଯିଏକି ବାବା ଅଚ୍ୟୁତାନନ୍ଦ ଦାସଙ୍କର ସେ ହେଉଛି ସମାଧି ପୀଠ। ଆପଣ ଦେଖୁଛନ୍ତି ସେଠି ମଧ୍ୟ କଳ୍ପବଟ ଥିଲା ଏବଂ ଅଛି ମଧ୍ୟ। କିନ୍ତୁ ଗୋଟିଏ କଥା ହେଉଛି, ଏଠି ଯେତେ ଗୁଡ଼ିଏ ବଟ ବୃକ୍ଷ ଆପଣ ଦେଖୁଛନ୍ତି, ଭାଇନା କହୁଥିଲେ ସବୁ ରାଧା, ଏଠି ସେ ପ୍ରଭୁ ଶ୍ରୀକୃଷ୍ଣ ଏଠି ରାସ କରୁଥିଲେ।
ସମସ୍ତେ ଗୋପୀ ଆଜ୍ଞା। ଏଠି ଆପଣ ଏଇ କ୍ଷେତ୍ରକୁ ଆସିଲେ ଆପଣ ଗୋପୀ ଭାବ ନେଇକି ଆସନ୍ତୁ, ନିଶ୍ଚିତ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବେ।
ନିଶ୍ଚିତ ଭାବରେ ବନ୍ଧା ସେ ଗୋପୀ ଭାବ ନହେଲେ ଭଗବାନଙ୍କୁ ପାଇବା ବଡ଼ ବିଚିତ୍ର।
ଗୋପୀ ଭାବ
ଏଠି ରହସ୍ୟ ହେଉଛି, ଏ ପୀଠରେ ବସି ଆପଣ ଯାହା ବି ଚିନ୍ତା କରିବେ, ନିଶ୍ଚିତ ଆପଣ ସକ୍ସେସ୍ ହେବେ। କାହିଁକି ନା ଇଏ ହେଉଛି ସେଇ ମହାପୁରୁଷଙ୍କ ପୀଠ, ଯିଏ ସକଳ ଶକ୍ତିର ଆଧାର ଥିଲେ, ସକଳ କଥା ଜାଣିଥିଲେ ଏବଂ ଅନେକ ଆଗରୁ ମଧ୍ୟ ଜାଣୁଥିଲେ, ତାକୁ ମଧ୍ୟ ଲେଖନୀରେ ସ୍ଥାନ ଦେଉଥିଲେ। ସିଏ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଯାହା ଲେଖି ଯାଇଛନ୍ତି ଏଠି, କାହିଁକି ସମସ୍ତେ ଆସିଲେ ପଚାରନ୍ତି, ମହାପୁରୁଷ କାହିଁକି ଆଗୁଆ ଲେଖୁଥିଲେ, ତାଙ୍କୁ ଇଏ ମାନେ ଏ ଆଶା ଆସିଲା କେମିତି, ଏ ଭାବନା ଆସିଲା କେମିତି, ଆଉ ଯାହା ଲେଖିଲେ ସତ୍ୟ ହେଲା କେମିତି? ତେଣୁ ଗୋଟିଏ କଥା ଏଠି ମନକୁ ଆଉଛି, କେହି ଲେଖି ନାହାନ୍ତି, କେହି କିଛି କରିନାହାନ୍ତି। ସିଏ ହୁଅନ୍ତି ଭଗବାନଙ୍କର ଏକ ରୂପ। ଯେଉଁ ପଞ୍ଚସଖା, ସେ ତାଙ୍କ ଅଙ୍ଗରୁ ଜାତ। ତେଣୁ ଭଗବାନଙ୍କ ଅଙ୍ଗରୁ ଯିଏ ଜାତ, ସେ ସକଳ କଥା ହିଁ ଜାଣିଥାନ୍ତି। ତେଣୁ ତାଙ୍କର ଏଇ ଯେଉଁ ସମାଧି ସ୍ଥଳ, ଯେଉଁ ଭଗବାନ ଏଇଠି ସମାଧି ନେଇଛନ୍ତି, କାରଣ ଏଠି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯିଏ ବି ଏଠି ଜନ୍ମ ହେଇଛି, ସେ ମରିଛି। ଦେବତା ଦେଇକିରି ବତା, ଯିଏ ଦିଅନ୍ତି ଆଉ ବତାନ୍ତି, ସିଏ ହେଲେ ଦେବତା। ତେଣୁ ଏଠି ଦେବତାର ଆସ୍ଥାନ ପ୍ରଭୁଙ୍କର ଅଛି। ଏଠି ସମସ୍ତେ ଦିଅନ୍ତି, ଏଠି ସମସ୍ତେ ବତାନ୍ତି। ତେଣୁ ଇଏ ହେଉଛି ଦେବତାର ପୀଠ। ଆପଣ ଆସନ୍ତୁ। ଆପଣ ଯଦି ଏଠି ଆଖି ମୁଜି ସେଇ ଅଚ୍ୟୁତାନନ୍ଦଙ୍କୁ ସ୍ମରଣ କରିବେ, ସେଇ ପ୍ରଭୁଙ୍କୁ ସ୍ମରଣ କରିବେ, ତାହେଲେ ଆପଣ ମଧ୍ୟ ତିନି ଯୁଗରେ କ'ଣ କ'ଣ ଘଟିବ ଆପଣ ମଧ୍ୟ ଜାଣିପାରିବେ। କାରଣ ରହସ୍ୟ ଲୁଚିଛି ଏଇଠାରେ। କାରଣ ଆପଣ ଏଇ ରହସ୍ୟ ଜାଗାକୁ ଆସିବେ, ରହସ୍ୟ ଉନ୍ମୋଚନ କରିବାକୁ ହେଲେ ଆପଣଙ୍କୁ ଏଠି ରାଧା ହେବାକୁ ପଡ଼ିବ, ଭାବ ନେବାକୁ ପଡ଼ିବ, ପ୍ରଭୁଙ୍କ ସହିତ ନିଜକୁ ସାମିଲ କରିବାକୁ ପଡ଼ିବ। ତାହେଲେ ଆପଣ ଜାଣିପାରିବେ। ଆପଣ ମଧ୍ୟ ଏମିତି କିଛି ଗ୍ରନ୍ଥ ଲେଖିବେ, ଯେଉଁ ଗ୍ରନ୍ଥ ସବୁଦିନ ପାଇଁ ଅମର ହେଇକି ରହିବ। କାରଣ ସେତିକି ବେଳେ ଅମର ହୁଏ ଯେତେବେଳେ ଲୋକମାନେ ତାହାର କଥାଟାକୁ ବୁଝିପାରନ୍ତି। ଲେଖା ତ ଅନେକ ହେଉଛି, ଯେତେବେଳେ ଘଟଣା ଘଟୁଛି ସେଇ ଲେଖା ବହୁ ପ୍ରାଚୀନ ହେଇଥିବ। ସେ ଘଟଣା ଯେତେବେଳେ ଘଟୁଛି, ସେ କିମ୍ବଦନ୍ତୀ ଯେତେବେଳେ ସାମ୍ନାକୁ ଆସୁଛି, ସେଇ ମହାବାତ୍ୟା ହଉ, ସେଇ ବଜ୍ରପାତ ହଉ, ସେଇ ମାନେ ମହାମାରୀ ହଉ, ଘରେ ଘରେ ଶ୍ୱାନ ଶୃଗାଳ ବୁଲିବେ, ମାଳିକାରେ ଲେଖା ହେଇଥିଲା। ଆପଣ ନିକଟରେ ଜାଣିଥିବେ କୋଭିଡ ମହାମାରୀ, ବାପ ମଧ୍ୟ ପୁଅକୁ ଛୁଇଁଲାନି, ଛୁଆ ମଧ୍ୟ ବାପା ପାଖକୁ ଗଲାନି ଯଦି କୋଭିଡ ହେଇଛି। ଯଦି ଶବ ହେଇଗଲା, ତାକୁ ମଧ୍ୟ ଛୁଇଁଲାନି। କାରଣ ଲେଖା ହେଇଥିଲା ମାଳିକାରେ ଯେ ଶ୍ୱାନ ଶୃଗାଳ ପଶିବେ ଦିବସରେ, ଘରେ ଘରେ କୁକୁର ବିରାଡ଼ି ପଶିଗଲେ। ଆପଣ ଦେଖୁଛନ୍ତି ତାତି କବାଟ ପଡ଼ିଗଲା, ସବୁ ମାଳିକାରେ ଲେଖା ହେଇଛି। କାରଣ ଭଗବାନଙ୍କ ନିଃସୃତ ବାଣୀ କେବେ ଅନ୍ୟଥା ହୁଏନି। ଆପଣ ଏଇ ଜାଗାକୁ ଆସନ୍ତୁ। ଏଇ ନେମାଳ ମଠ ଯେଉଁ ବଟବୃକ୍ଷ, ଆପଣ ଅନେକ ବଟବୃକ୍ଷ ଦେଖୁଛନ୍ତି। ବାବାଙ୍କ ଆସ୍ଥାନ ତ ଆପଣ ବସିପାରିବେନି, କିନ୍ତୁ ଆସ୍ଥାନ ତଳେ ତ ଆପଣ ବସିପାରିବେ। ସେଇଠି ବସି ଯଦି ଭାବ ଲଗେଇବେ, ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଯଦି ମନେ ମନେ ସ୍ମରଣ କରିବେ, ତାହେଲେ ଏମିତି କିଛି ହୃଦୟରେ ଆପଣଙ୍କର କଥା ଆସିବ, ଯେଉଁଟାକି ସଂସାର ପାଇଁ ସେ ଲେଖିଛନ୍ତି, ଯେଉଁଟା ଉପକାର ପାଇଁ ଲେଖିଛନ୍ତି, କେବେ ଅପକାର ଲେଖିନାହାନ୍ତି। ସେ ସୂଚେଇ ଦେଇଛନ୍ତି, ତମେମାନେ ସୁଧୁରି ଯାଅ, କାରଣ ଆଗକୁ ଏଇ ଘଟଣା ଆଗକୁ ଆସୁଛି। କେମିତି ସୁଧୁରିବ, କ'ଣ କଲେ ମୁକ୍ତି ପାଇବ, ତାହା ମଧ୍ୟ ଦେଇଛନ୍ତି। ଯଦି ପ୍ରଭୁଙ୍କ ଆଶା ଧରିବ, ପ୍ରଭୁଙ୍କ ପାଖରେ ନିଜର ମନକୁ ନିବେଶ କରିବ, ଯଦି ବିପଦ ଆସୁଛି, ଯଦି ହାତ ଟେକିଦେବ, ସମର୍ପଣ ଭାବ କରିବ, ତାହେଲେ ତମର ବିପଦ ଆସିବ ନାହିଁ। କାରଣ ସିଏ ସବୁବେଳେ ଜଗିଥାନ୍ତି। ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଯେତେବେଳେ ରଥ ଉପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନ ଧନୁଶର ଛାଡ଼ିଦେଲେ, କହିଲେ, ମୁଁ ଯାହାକୁ ମାରିବି ସିଏ ମୋ ସମ୍ପର୍କୀୟ, ମୁଁ ତାହେଲେ ପ୍ରଭୁ ମାରିବି କାହାକୁ? ମୁଁ ଏ ଯୁଦ୍ଧ କରିପାରିବିନି। ସେତିକିବେଳେ ଭଗବାନ କହିଥିଲେ, ତୁ ନିଜକୁ ଦେଖ, ଅନ୍ୟକୁ ଦେଖ, ଅନ୍ୟକୁ ଦେଖିବାକୁ ମୁଁ ଏଠି ଅଛି। ପ୍ରଭୁ କହିଛନ୍ତି, ଏ ଯାହା ସବୁ ଦେଖୁଛୁ ସବୁ ମାୟା। ଏ ଯେଉଁ ଭାଇ, ବନ୍ଧୁ, କୁଟୁମ୍ବ, ପିତାମହ, ବାପା, ଜେଜେବାପା, ଭାଇ, ଏ ସବୁ ହେଉଛି ମାୟା। ତୁ ମାୟାକୁ କାଟିନୁ ମାନେ ଯୁଦ୍ଧ କରିପାରିବୁନି। ତୁ ମନେ ପକା, ମୁଁ ଯେତେବେଳେ ଅଛି, ମୁଁ ମଧ୍ୟ ମୋ ବଂଶକୁ ମଧ୍ୟ ସମୁଦ୍ରରେ ଲୀନ କରିଥିଲି, ଯଦୁବଂଶ ଧ୍ୱଂସ କରିଥିଲି। ତେଣୁ ମୁଁ ହେଉଛି ସକଳ ଶକ୍ତିର ଆଧାର। ତୁ ମୋତେ ଚିନ୍ତା କର, କାହାକୁ ଚିନ୍ତା କର। ତେଣୁ ପ୍ରଭୁଙ୍କ ପାଖକୁ ଆସନ୍ତୁ, ଶରଣ ନିଅନ୍ତୁ। ଭାଇନା ଆଜି କହିଦେଲେ ମନର କଥା, କିନ୍ତୁ ଏଇଠି ଲୁଚିଛି ରହସ୍ୟ। ଆପଣ ଆସନ୍ତୁ, ବସନ୍ତୁ, ଦେଖନ୍ତୁ ଏବଂ ତପସ୍ୟାରେ ରୁହନ୍ତୁ, ଭାବନାରେ ଆସନ୍ତୁ, ଚାରିପଟ ବୁଲନ୍ତୁ, ଦେଖିବେ ଆପଣ ସେ ବହି ଯେଉଁ ଲେଖିଛନ୍ତି ବାବା ଅଚ୍ୟୁତାନନ୍ଦ, ସବୁ ବୁଝିଯିବେ। ଆଉ ତାର କିଭଳି ଭାବେ ସେଥିରୁ ଆପଣ ମୁକୁଳିବେ, ତାହା ମଧ୍ୟ ତା ଦେହରେ ଆପଣ ରାସ୍ତା ପାଇଯିବେ। ତେଣୁ କଳିଯୁଗରେ ଗୋଟିଏ ସତ ହେଉଛି, ସେ ହେଉଛନ୍ତି ଜଗନ୍ନାଥ, ତାଙ୍କର ଅଂଶ ବାବା। ଆସନ୍ତୁ, ତାଙ୍କୁ ପ୍ରଣାମ କରିବା, ରହସ୍ୟ ଭିତରେ ବୁଲିବା, ତାଙ୍କର ସକଳ ସୃଷ୍ଟି ଦେଖିବା, ସବୁ ଜିନିଷ ବୁଝିବା, ନିଜକୁ ସୁଧାରିବା ଏବଂ ଅନ୍ୟକୁ ଭଲ ପାଇବା ଆଉ ସମ୍ମାନ କରିବା। ଜୟ ଜଗନ୍ନାଥ।